ଆଜିଠାରୁ ଆରମ୍ଭ ହେଉଛି ଷୋଳ ପୂଜା। ଏହି ଅବସରରେ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ। ଏଥିପାଇଁ ଗଜପତିଙ୍କ ଶ୍ରୀନଅରରେ ଶ୍ରୋତୀୟ ବ୍ରାହ୍ମଣଙ୍କୁ ବରଣ କରାଯାଉଛି। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣଙ୍କୁ ଦେଇ ବରଣ କରିବେ। ଏହାସହ ପୁରୀର ବିଭିନ୍ନ ଠାକୁରାଣୀଙ୍କ ପୀଠରେ ଷୋଳ ପୂଜା ପାଇଁ ପୂଜକ ଚଣ୍ଡୀପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଡ଼ି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିଠୁ ଷୋଳ ପୂଜା ଆରମ୍ଭ ହେଉଛି, ତେବେ ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ରତା ରଖୁଛି ଏହି ଷୋଳ ପୂଜା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜିଠାରୁ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବୀ ପୀଠରେ ଷୋଳ ପୂଜା ଆରମ୍ଭ ହେଉଛି, ଶାରଦୀୟ ପୂଜା ଯାହାକୁ କୁହାଯାଇଥାଏ ଏବଂ ବିଶେଷ ଭାବେ ବିମଳାଙ୍କ ପୀଠରେ ଏହି ପୂଜା ଆରମ୍ଭ ହେବ। ଏଥିପାଇଁ ଶ୍ରୀନଅରରେ ଆଜି ଗଜପତି ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ତାଙ୍କର ବରଣ କରିବେ, ଅର୍ଥାତ୍ ଗୁଆ, ନଡ଼ିଆ ଏବଂ ପଇତା ଦେଇକି ବରଣ କରିବେ। ଏଇ ଯେଉଁ ସେଇ ଦୃଶ୍ୟ ଆମେ ଦେଖୁଛେ ରଜାନଅର ପରିସରରୁ, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ରାଜଗୁରୁଙ୍କ ଦ୍ୱାରା ସେମାନଙ୍କୁ ବରଣ କରାଯିବ। ଆମେ ସିଧାସଳଖ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜିଠାରୁ ଯେଉଁ ଷୋଳ ପୂଜା ଆରମ୍ଭ ହୋଇଛି ବିମଳାଙ୍କ ପୀଠ ସମେତ ଅନ୍ୟାନ୍ୟ ଦେବୀ ପୀଠମାନଙ୍କର କ'ଣ ସେ ରହିଛି ଏବଂ ସେ ପରମ୍ପରା କ'ଣ ରହିଛି?
ଜୟ ଜଗନ୍ନାଥ। ହିନ୍ଦୁମାନଙ୍କର ଯେଉଁ ସନାତନୀମାନଙ୍କର ଯେଉଁ ପୂଜା ପଦ୍ଧତି, ଇଏ କୌଣସି ଖୁସି ବାସକୁ ନେଇକି କରାହେଇନଥାଏ। ଏ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଆମର ପୃଥିବୀରେ ଯଦି ଆମେ ଦେଖିବା ତ ତିନୋଟି ଜିନିଷ ଅଛି। ଗୋଟେ ହେଉଛି ଅଗ୍ନି, ଆଉ ଗୋଟେ ହେଉଛି ସୋମ, ଆଉ ଗୋଟେ ନାତିଶୀତୋଷ୍ମ। ତେଣୁ ତାକୁ ନେଇ ଋତୁର ପରିବର୍ତ୍ତନ ହେଇଥାଏ ଆଉ ତାକୁ ନେଇ ଆମର ପୂଜା ପାର୍ବଣ ଦିଆଯାଇଥାଏ। ତେଣୁ ଏ ଶାରଦୀୟ ପୂଜା ଉତ୍ସବ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହାର ଅନେକ ବୈଜ୍ଞାନିକ ଧାରା ରହିଛି।
କ'ଣ ରହିଛି ସେ ବୈଜ୍ଞାନିକ ଧାରା କୁହାଯାଉଛି, କ'ଣ ରହିଛି ସେଠି?
ବୈଜ୍ଞାନିକ ଧାରା ରହିଛି ଯେ ଯେଉଁ ରହିଲା ଅଗ୍ନି, ଅଗ୍ନି ହେଲା ଉଷ୍ମତା ଆଉ ସୋମ ହେଲା ଶୀତଳତା। ଏଇ ଦୁଇଟା ଯାକର ଯେଉଁ ବାଲାନ୍ସ ହେଉଛି, ସେଇଟାକୁ କୁହାଯାଉଛି ନାତିଶୀତୋଷ୍ମ। ତେଣୁ ଏଇ ଯେଉଁ ଋତୁରେ ସେ ନାତିଶୀତୋଷ୍ମ ହେଉଥିବା କାରଣରୁ ପ୍ରକୃତି ସମ୍ଭବ ହେଇଥାଏ।
ନିହାତି ପକ୍ଷେ ମୋ ସହିତ ମଧ୍ୟ ବିଶ୍ୱମ୍ବର ପଣ୍ଡିତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜିଠାରୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଉଛି, ସେ ଯେଉଁ ପଦ୍ଧତି କ'ଣ ରହିଛି, ପରମ୍ପରା କ'ଣ ରହିଛି?
କହିବା ଟିକେ।
ନିହାତି ପକ୍ଷେ କ'ଣ ସେ ପରମ୍ପରା ରହିଛି, ଆମେ ବିଶେଷ ଭାବେ ଆଲୋଚନା କରିବା। ଯେଉଁ ବିଭିନ୍ନ ଦେବୀ ପୀଠମାନଙ୍କରେ ଆଜିଠାରୁ ଷୋଡ଼ଶ ଉପଚାରରେ ଆଜିଠାରୁ
ଯେହେତୁ ଇଏ ଶାରଦୀୟ ଦୁର୍ଗୋତ୍ସବ, ଇଏ ଶାରଦୀୟ ପୂଜା, ଏଥର ପ୍ରତି ଦେବୀଙ୍କୁ ପୂଜା କରାଯାଏ। ତେଣୁ ଆମ ମନ୍ଦିର ଭିତରେ ଯେତେ ଦେବୀ ଅଛନ୍ତି, ରାଜାଙ୍କ ପ୍ରତିଷ୍ଠିତ ଦେବୀ ଆଉ ମନ୍ଦିର ଏ ଭିତରେ ସେମାନେ ସମସ୍ତେ 16 ଦିନ ପୂଜା ହେବେ।
ଗଜପତିଙ୍କର ପ୍ରତିଷ୍ଠିତ ଯେତେ ଦେବୀ ଅଛନ୍ତି, ସେମାନଙ୍କର ଆଜିଠାରୁ ପୂଜା ଅର୍ଚ୍ଚନା କରାଯାଏ।
ନିଶ୍ଚିତ।
ବିଶେଷ ଭାବେ କେଉଁ କେଉଁ?
ବିଶେଷ ଭାବରେ ଆମର ବିମଳା ହେଲେ ମୁଖ୍ୟ, ତା ସହିତ ଭୁବନେଶ୍ୱରୀ, ଉତ୍ତରାୟଣୀ, ବଟମଙ୍ଗଳା, ଦକ୍ଷିଣକାଳୀ, କପିଳେଶ୍ୱରପୁରରେ ପଞ୍ଚମୁଖୀ ଠାକୁରାଣୀ, ଏମାନଙ୍କର ସବୁ ଷୋଳ ପୂଜା, 16 ଦିନ, 16 ଦିନାତ୍ମକ ଶାରଦୀୟ ପୂଜୋତ୍ସବ ସମ୍ପନ୍ନ ହୁଏ।
ବରଣ କରାଯାଏ, କ'ଣ ସେଟା ବରଣ କରାଯାଏ? ଯୋଉ ବରଣ କରାଯାଉଛି, କ'ଣ ସେ ବରଣ କରାଯାଉଛି?
ବରଣ କରାଯାଉଛି, ରାଜା ଆମମାନଙ୍କୁ ବରଣ କରିଥାନ୍ତି। ଏ କାର୍ଯ୍ୟ ଅତ୍ୟନ୍ତ ନିର୍ବିଘ୍ନତାର ସହିତ ଏବଂ ଶୁଦ୍ଧତାର ସହିତ ତାକୁ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦେବାକୁ କୁହାହୁଏ ବରଣ କରିବା ତାଙ୍କ ତରଫରୁ। ତେଣୁ ଆମେ ଗଜପତିଙ୍କ ତରଫରୁ ଏ ପୂଜା କରାଉଛୁ। ପୂଜା ଆମ ନିଜ ପାଇଁ କରୁନୁ ଏବଂ ଗଜପତି ସମଗ୍ର ପ୍ରଜା ରାଜ୍ୟର ଉନ୍ନତି ପାଇଁକା ଗଜପତି ପୂଜା କରେଇଥାନ୍ତି। ଏ ହେଉଛି ଶାରଦୀୟ ଉତ୍ସବ। ଏଥିରେ ଯେଉଁ ଋତୁ ରହିଛି, ଏ ଋତୁ ହେଉଛି ଏଥିରେ ପ୍ରକୃତି ସୃଷ୍ଟି ସମ୍ଭବ ହେଇଥାଏ, ସେଥିପାଇଁ ମାତୃପୂଜା କରାଯାଏ। ତେଣୁ ଏ ହେଉଛି ଏକ ବୈଜ୍ଞାନିକ ଧାରା, ୟାକୁ ଗଭୀର ବିଶ୍ଳେଷଣ
ଆପଣଙ୍କୁ ବରଣ କରାଯାଇଛି, ଗୁଆ, ନଡ଼ିଆ ଏସବୁ କ'ଣ କ'ଣ ରହିଛି?
ଏ ଗୁଆ, ନଡ଼ିଆ ଏଗୁଡ଼ାକ ସବୁ, ଗୁଆ, ନଡ଼ିଆ, ପଇତା ୟାକୁ ଦେଇ ବ୍ରାହ୍ମଣକୁ ବରଣ କରାଯାଏ। ତାର କାରଣ ହେଉଛି ଯେ ଗୁଆ ଆଉ ନଡ଼ିଆ ଏମାନେ ସବୁ ଦେବତାଙ୍କ ପ୍ରତୀକ। ତେଣୁ
ନିହାତି ମୋ ସହିତ ବରିଷ୍ଠ ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି। କେମିତି ଆଜିଠାରୁ ପୂଜାର୍ଚ୍ଚନା କରାଯିବ ଦେବୀ ମାଙ୍କ ପୀଠରେ ଯେଉଁ ଷୋଡ଼ଶ?
କେମିତି କରାଯିବ ମାନେ?
କେମିତି ତାର ପଦ୍ଧତି କ'ଣ ରହିଛି?
ପଦ୍ଧତି ମାନେ କ'ଣ, ଯେମିତି ପଦ୍ଧତି ଆଗରୁ ଅଛି ସବୁଦିନ ସେଇଆ ଚାଲିଛି। ପଦ୍ଧତିରେ କିଛି ଚେଞ୍ଜ ନାହିଁ କି କିଛି ଚେଞ୍ଜ ହେବାର ବି ନାହିଁ।
ସେଟାକୁ ଆଜି ଗଜପତି ଆପଣଙ୍କୁ ଯେଉଁ ବରଣ କଲେ, ସେ ପରମ୍ପରାଟା?
ଏଇଟା ହେଉଛି ଗଜପତିଙ୍କ ପୂଜା, ଏଇଟା ସେ ବରଣ କରିଛନ୍ତି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ। ବିଶେଷ ଭାବେ ଆପଣ ଯାହା ଦେଖୁଥିଲେ, ଇଏ ରଜାନଅରର ଏଇ ଦୃଶ୍ୟ ରହିଛି, ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଉଛି। ଆଜିଠାରୁ ମାଆଙ୍କ ପୀଠରେ ଆଜିଠାରୁ ଷୋଡ଼ଶ ଉପଚାର, ଇଏ ଶାରଦୀୟ ଦୁର୍ଗା ପୂଜା ଆଜିଠାରୁ ଆରମ୍ଭ କରାଯିବ ଏବଂ ଗଜପତିଙ୍କ ଦ୍ୱାରା ଯେଉଁ ଅଧିଷ୍ଠିତ ଦେବୀ, ସେ ଶ୍ୟାମାକାଳୀ ହୁଅନ୍ତୁ, ବାଟମଙ୍ଗଳା ହୁଅନ୍ତୁ କିମ୍ବା ଉତ୍ତରାୟଣୀ ହୁଅନ୍ତୁ କିମ୍ବା ଅନେକ ଯେଉଁ ରହିଛନ୍ତି ଦେବୀପୀଠ ରହିଛନ୍ତି, ସେଇଠି ଆଜିଠାରୁ ପୂଜାର୍ଚ୍ଚନା କରାଯିବ। ଯାହାର ଆଜି ଯେଉଁ ପ୍ରଥମରୁ ଯେଉଁ ଯାହା ପରମ୍ପରା ରହିଛି, ବିଧି ରହିଛି, ସେ ବିଧି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ଆଉ ଯାହାକୁ ନେଇକି ମଧ୍ୟ ଗୋଟେ ଉତ୍ସବ ମୁଖର ଶାରଦୀୟ ଦୁର୍ଗା ପୂଜାରେ ସମସ୍ତେ ଉତ୍ସବ ମୁଖର ଅଛନ୍ତି। ବେଶ ଜାକଜକମର ସହିତ ମଧ୍ୟ ବିଭିନ୍ନ ଦେବୀପୀଠରେ ଏହି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରିବା ପାଇଁ ଆଜି ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି, ଯାହାକୁ ନେଇକି ଆଜି ବିଭିନ୍ନ ଯେଉଁ ଦେବୀପୀଠର ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି ଏବଂ ପୂଜାର୍ଚ୍ଚନା ଦ୍ୱାରା ଦେବୀ ରାଜଗୁରୁଙ୍କ ଦ୍ୱାରା, ଯେଉଁ ରାଜଗୁରୁ ପୁରୋହିତ ଅଛନ୍ତି ସେମାନଙ୍କ ଦ୍ୱାରା ତାଙ୍କୁ ବରଣ କରାଯାଉଛି। ଇଏ ଗୋଟେ ରହିଛି ସ୍ୱତନ୍ତ୍ର ପରମ୍ପରା ରହିଛି।
ମା ଦୁର୍ଗା ପୂଜାର କେଉଁଠି ନା କେଉଁଠି ଗୋଟେ ପ୍ରକ୍ରିୟା ଏଇଠୁ ଆରମ୍ଭ ହେଉଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା।